ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଯାଇଛି 7ଟା। ମୁଁ ଟିକେ ଶୋଇଥିଲି, ତ ମୋତେ ମୋ ସାଙ୍ଗଟା ବାର ବାର କଲ୍ କଲେ, ତୁ ଆସେ ବୁଲିବାକୁ ଯିବା। ମୁଁ କହିଲି ମୋର କାଲି ଏକ୍ଜାମ୍, ମୁଁ ବୁଲିବାକୁ ଯିବି କ'ଣ? ତ ସେଇପଟେ ଆମ ଘର ପଟେ ଯାଉଛି। ମୋତେ ଏବେ ଫୋନ୍ କଲା କି ତୁ ଆସେ, ତୋତେ ଦେଖା କରିଦେଇକି ଯିବି। କେତେ ଦିନ ହେଲା ଦେଖା। ତାର ମୋର ସ୍କୁଲ ବେଳେ ବହୁତ କ୍ଲୋଜ୍ ଥିଲୁ ଆଉ ବୁଲାବୁଲି ବି ବହୁତ କରୁଥିଲୁ। ତ ମୁଁ ଆସିଲି ଘରକୁ, ଯାଏ ଆପଣମାନଙ୍କୁ ଦେଖେଇବି। ଆଉ ଧାନ ଯେହେତୁ ପାଚିଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୁଁ କହିଛି। ଆଉ ଥଣ୍ଡା ଜ୍ୱରରୁ ମୋ ଭଏସ୍ କେମିତି ଶୁଭା ହେଉଥିବ ଆପଣମାନେ ଜାଣିପାରୁଥିବେ। କହିବି ଆଉ କ'ଣ, ମାନେ ଥଣ୍ଡା ଜ୍ୱର ମୋତେ କମୁନି କମୁନି। ମେଡ଼ିସିନ ଖାଉଛି, କମିଯାଉଛି, ପୁଣି ସେ ହେଉଛି। ଆଜି ଭାବିଥିଲି ବ୍ଲଡ଼ ଟେଷ୍ଟ କରିବାକୁ ଯିବି, ତ ଯାଇପାରିବିନି। କାଲି ଆଡ଼କୁ ଯିବି ଭାବୁଛି। କାଲି ବି ଯାଇପାରିବିନି। କାଲି ଯେହେତୁ ଏକ୍ଜାମ୍ ଅଛି, କାଲି ବି ଯାଇପାରିବିନି। ଦେଖିବା କ'ଣ ହେଉଛି। ଏଇଟା ଆମ ଗଡ଼ିଆ। ଏଇଟା ପୁରା ଦଳ ବୁଝାଇଛି। ଆଗରୁ ଯେତେବେଳେ ଦଳ ଫାଙ୍କା ଥିଲା, ଆମେ ଯେତକ ଛୁଆ ସବୁ ଥିଲୁ, ଆମେ ଆସିକି ଏଇଠି ଗାଧାଉ। ଆସିବୁ ଘଣ୍ଟେ 2 ଘଣ୍ଟା ପାଖାପାଖି ବୁଡ଼ି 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 ଯିବୁ। ବୁଡ଼ି ବୁଡ଼ି ତ ନୁହଁ, ବୁଡ଼ୁଥିବୁ ଗଲା ସାଡ଼ୁ ମାଆ ମାନଙ୍କର ଗୋଟେ ନୁହେଁ, ବାଡ଼ି ଧରିକି ଆସିବେ, ହେ ଉଠିକି ଯାଉଛୁ ନା ବାଡ଼େଇବୁ। ସେମିତି ଆମେ ବୁଡ଼ୁଥିବୁ, ବୋଉ ବାଡ଼ି ଆଣିକି ଆସିବ, ଉଠିକି ଯିବୁ। ସକାଳର ଭିଉ କିଛି ଏମିତି ଆମ ଘର ପାଖରୁ। ଚାରିକତ ବୁଲେଇ ଦେଖିଲେ ବି ଆମେ ସେଇ ବିଲ ପାଖକୁ ହିଁ ପଳେଇ ଆସିବା। ଏମିତି ଚାରିକତ ବିଲ, ଗଡ଼ିଆ, ତାପରେ ଆମ ଘର। ମୁଁ ଏଇଠି ଠିଆ ହେଇଛି, ସେ ଯେଉଁ ପାଣି ବୁଡ଼ା ଚଢ଼େଇ ସେ ଚଢ଼ୁଛନ୍ତି, ମୁଁ ଦେଖୁଛି। ମାମା ଭୁବନେଶ୍ୱରରେ। ଟିକେ ହାଏ କରେ, ହାଏ କରେ।
ଖବର ନଦୀ।
ସାଙ୍ଗ ଆସୁଛନ୍ତି ସକାଳୁ ସକାଳୁ କଲ୍ କରି।
କଲ୍ କରି ଆଇଛି।
ଆଉ କ'ଣ, ସକାଳୁ ସକାଳୁ ତାର ବୁଲା ଚାଲିଛି।
ସଜବାଜ ହେଇଯାଇଛି, ଶୋଇକି ଉଠିକି।
ତୁ ସଜବାଜ। What are you doing? ଯେତେ ଟଙ୍କା ସେତେ କପଡ଼ା। ମୋ ଦେହ ଯେହେତୁ ବେଶୀ ଖରାପ ଲାଗିଲା, ତ ମୋତେ ଫାଇନାଲି ଯିବାକୁ ପଡ଼ିଲା ମେଡ଼ିକାଲ। ଆଉ ମେଡ଼ିକାଲରେ ଯାଇକି ବ୍ଲଡ଼ ଟେଷ୍ଟ କରିଲି କି ମୁଁ ଟିକେ ଦୋକାନରେ କାମ ଥିଲା, ସବୁ ସୁନା ଦୋକାନ, ଇଲେକ୍ଟ୍ରିକ୍ ଦୋକାନ, ଶାଢ଼ୀ ଦୋକାନ, ସବୁଠି କାମ ସାରିକି ପଳାଇ ଆସିଲୁ। ଆଉ ଡକ୍ଟର ମନା କରିଛନ୍ତି ଭାତ ଖାଇବାକୁ 5-6 ଦିନ, ତ ଖାଲି ଜଳଖିଆ ଖାଇବି। ଆଉ ଟାଇଫଏଡ଼୍ ଜ୍ୱର ପୁରା ବାହାରିଛି ଜୋରସେ, ଆଉ ଇଞ୍ଜେକ୍ସନ୍ ବି ଏଇଖିଣା ନେବି। ଆଜି ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଭିଡ଼ିଓରେ କିଛି ବି ଭଏସ୍ ଦେଇପାରିନି, ସରି, ସେଥିପାଇଁ ଲାଷ୍ଟକୁ ହିଁ ଭଏସ୍ ଦେଇଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।